ଅନଲାଇନ୍ ପଞ୍ଜି ସ୍କାମ୍ରେ ଶହ ଶହ କୋଟି ଠକେଇ ମାମଲାରେ ଲୁକ୍ଆଉଟ୍ ସର୍କ୍ୟୁଲାର। ତିନି ଚାଇନିଜ୍ ଠକ ବିରୋଧରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରିଛି ବ୍ୟୁରୋ ଅଫ୍ ଇମିଗ୍ରେସନ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଅନୁରୋଧରେ ଏହି ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି ହୋଇଛି। ତିନି ଚାଇନିଜ୍ ଠକ ହେଲେ ଗୁଆନ ୱାହା ୱାଙ୍ଗର ସହଯୋଗୀ। ପୂର୍ବରୁ ଗୁଆନ ୱାହା ୱାଙ୍ଗ ବିରୋଧରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି ହୋଇଥିଲା। ବେନାମୀ ଆକାଉଣ୍ଟରେ ବିଦେଶ ଯାଇଛି କୋଟି କୋଟି ଟଙ୍କା। ବେନାମୀ ଆକାଉଣ୍ଟରେ କ୍ରିପ୍ଟୋରେ ବ୍ୟବହାର କରାଯାଉଥିଲା। 85ଟି ବ୍ୟାଙ୍କ ଆକାଉଣ୍ଟରେ ଠକେଇ ଟଙ୍କା କାରବାର ହୋଇଛି। ଏଥିପାଇଁ 14ଟି ଫେକ୍ କମ୍ପାନୀ କାମ କରୁଥିଲେ।
ସେମାନେ 2019 ମସିହାରେ ଆସିଥିଲେ, ଇଣ୍ଡିଆ ଆସିଥିଲେ। ଆଉ ଆସିଲା ପରେ ମଧ୍ୟ ଏଠି ସେ ବାଙ୍ଗାଲୋରରେ ରହିଥିଲେ। ରହିବା ପରେ ସେମାନେ କେତେ ଗୁଡ଼ିଏ ସେଲ୍ କମ୍ପାନୀ କରିକି, କେତେ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟ କରି, ସେଲ୍ କମ୍ପାନୀ, ମ୍ୟୁଲ୍ ଆକାଉଣ୍ଟ, ଶେଷରେ କ୍ରିପ୍ଟୋ ଟ୍ରେଡ଼ିଂ ଏମିତି ସବୁ କରିକିରି ତାଙ୍କର ସେ ପଇସାଟାକୁ ଚ୍ୟାନେଲାଇଜ୍ କରୁଥିଲେ, ଯେଉଁଗୁଡ଼ାକ ଫ୍ରଡ଼୍ ମନି। କାରଣ ଏମାନେ ଏଇ ଯେଉଁ ପ୍ରକାର ନୂଆ ପ୍ରକାର ବିଭିନ୍ନ ପ୍ରକାର ଫ୍ରଡ଼୍, ଲାଇକ୍ ଗେମିଂ ଫ୍ରଡ଼୍, ଆପଣଙ୍କର ହେଲା ଆର୍ନିଂ ଆପ୍ ଫ୍ରଡ଼୍, ଏସବୁ ଜିନିଷକୁ ସେମାନେ ବର୍ତ୍ତମାନ ସୁଇଚ୍ ଓଭର୍ କରିଛନ୍ତି। ୟା ପୂର୍ବରୁ ଆପଣ ଜାଣିଛନ୍ତି ଯେ ସେମାନେ ଆମର ଯେଉଁ ଡିଜିଟାଲ ଲୋନ୍ ଆପ୍ ଥିଲା, ଯେଉଁଟା ଗୋଟେ କିଲର ଲୋନ୍ ଆପ୍ ବୋଲି ଆମେ ତାଙ୍କୁ କହୁଛୁ ଏବେ। କାରଣ ଯେତିକି ଯେତିକି ଆମେ ଖୋଜୁଛୁ, ନୂଆ ନୂଆ ତଥ୍ୟ ପାଉଛୁ, ପୁଣି ଆମେ ଭିତରକୁ ଭିତରକୁ ଆହୁରି ଇନଭେଷ୍ଟିଗେସନ୍ କରୁଛୁ। ସେଲ୍ କମ୍ପାନୀ, ମ୍ୟୁଲ୍ ଆକାଉଣ୍ଟ, ସେଇ ଯେଉଁ କ୍ରିପ୍ଟୋ ଟ୍ରେଡ଼ିଂ, ଏସବୁ ଜିନିଷ, ଏଇ ସବୁ ଗୁଡ଼ାକ ଆନାଲାଇଜ୍ କଲା ପରେ ଆମେ ନୂଆ ନୂଆ ଖିଅ ପାଉଛୁ, ନୂଆ ନୂଆ କ୍ଲୁ ପାଉଛୁ, ଯେଉଁ କ୍ଲୁରେ ପୁଣି ଆମେ we are taking ahead our investigation.